ଖବର, ମଧ୍ୟପ୍ରାଚ୍ୟରେ କ'ଣ ଚାଲିଛି ଏବଂ ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ବଡ଼ ଧମକ ଦେଇଛନ୍ତି। ଆଜି ରାତି ଭୟଙ୍କର ରାତି ହେଇପାରେ ଏବଂ ଆଜି ରାତିରେ ଏକ ସଭ୍ୟତା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇପାରେ। ଏହା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ମୁଁ ଚାହୁଁନି, କିନ୍ତୁ ଏହା ହିଁ ହେବ। ଟ୍ରମ୍ପ ସିଧା ସିଧା ଚେତାବନୀ ଦେଇଛନ୍ତି। ଆଜି ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାତି ମଧ୍ୟରୁ ଗୋଟିଏ ହେବାକୁ ଯାଉଛି। ଇରାନରେ ସମ୍ପୂର୍ଣ୍ଣ କ୍ଷମତା ପରିବର୍ତ୍ତନ ପାଇଁ ଟ୍ରମ୍ପ ଦାବି କରିଛନ୍ତି। ତେଣୁ ଆଜି ରାତି ଶେଷ ରାତି ହେଇପାରେ, ଏ ଯୁଦ୍ଧରେ ଗୋଟେ ଭୟଙ୍କର ମୋଡ଼ ନେଇପାରେ। ଏଇଥିପାଇଁ କୁହାଯାଉଛି, କାରଣ ଇରାନ ପାଇଁ ଯେଉଁ ଡେଡଲାଇନ୍ ଆମେରିକା ରଖିଥିଲା, ସେ ଡେଡଲାଇନ୍ ଏବେ ସରି ସରି ଆସୁଛି ଏବଂ ଆଜି ହିଁ ସେଇ ଡେଡଲାଇନ୍ ସରୁଛି। ତେଣୁ ଡେଡଲାଇନ୍ ସରିବା ଭିତରେ ଯେହେତୁ ଇରାନ ଶୁଣିଲାନି ଆମେରିକା କଥା, ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ନିଜେ ଏବେ ଏଭଳି ବୟାନ ଦେଇଛନ୍ତି। ଅନେକ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା, ଏ ଯୁଦ୍ଧ ଭିତରେ ବୟାନ ଆପଣମାନେ ଦେଖିଥିଲେ, କେମିତି ବିଭିନ୍ନ ସମୟରେ ବିଭିନ୍ନ କଥା ଡୋନାଲ୍ଡ ଟ୍ରମ୍ପ କହିଥିଲେ। କିନ୍ତୁ ଏବେ ଯେଉଁ କଥା କହିଛନ୍ତି, ସେଇ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଟ୍ରୁଥ୍ ସୋସିଆଲ ହ୍ୟାଣ୍ଡେଲରେ ଏଇ କଥା ନିଜେ ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି। ଗୋଟେ ବଡ଼ ସିଭିଲାଇଜେସନ ଆଜି ହିଁ ସମାପ୍ତ ହେବାକୁ ଯାଉଛି ଏବଂ ଆଜି ହିଁ ତାର ମୃତ୍ୟୁ ହେବ। ଅର୍ଥାତ୍ ଗୋଟେ ବଡ଼ ସିଭିଲାଇଜେସନ, ଗୋଟେ ବଡ଼ ସଭ୍ୟତା ଆଜି ସରିଯିବ ଏବଂ ଆଗକୁ ଏ ସଭ୍ୟତା ରହିବ ନାହିଁ ଏବଂ ଏ କଥା ହଉ ବୋଲି ସେ ଚାହୁଁନାହାନ୍ତି, ନିଜେ ଚାହୁଁନାହାନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏହା କରିବା ପାଇଁ, ଏହା କରିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ। ଏ କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ମୁଁ ଡୋନାଲ୍ଡ ଟ୍ରମ୍ପଙ୍କର ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଥିବା ସେ ତଥ୍ୟକୁ ସାମ୍ନାକୁ ଆଣିବାକୁ ଚାହୁଁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ହ୍ୟାଣ୍ଡେଲରେ ଯେଉଁ ଫଟୋକୁ ପୋଷ୍ଟ କରିଛନ୍ତି। ଏ ଫଟୋରେ କ'ଣ ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାହିଁକି ଗୋଟେ ଗୋଟେ ଧାଡ଼ି ଏ ପୋଷ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ। "A whole civilization will die tonight." ଏ ବଡ଼ କଥା ପ୍ରଥମ ଧାଡ଼ିରେ ସିଧା ସିଧା ଲେଖିଛନ୍ତି ଏବଂ ଏ ଇରାନ ପାଇଁ ଲେଖିଛନ୍ତି କି ଗୋଟେ ବଡ଼ ସଭ୍ୟତା ବା ପୁରା ସଭ୍ୟତା ଆଜି ହିଁ ମୃତ୍ୟୁବରଣ କରିବ, never to be brought back again, ଅର୍ଥାତ୍ ଆଉ ଏ ସଭ୍ୟତା ଆସିବ ନାହିଁ। ଏଭଳି କାହାକୁ ଇଙ୍ଗିତ କରି କହିଛନ୍ତି ନା ଇରାନକୁ। "I don't want that to be happen, but it probably will." ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ଚାହୁଁନାହାନ୍ତି, କିନ୍ତୁ ଏହା ହବାକୁ ଯାଉଛି। "However, now that we have complete and total regime change," ଅର୍ଥାତ୍ ଏବେ ରେଜିମି ଚେଞ୍ଜ ହେଇସାରିଛି ଏବଂ ଆଉ ଯୋଉ ଯୋଉ where different, smarter and less radicalized minds prevail, maybe something revolutionarily wonderful can happen. ଏଭଳି କିଛି ଲେଖିଛନ୍ତି। ଅର୍ଥାତ୍ ଯୋଉ 5-7 ଧାଡ଼ିର ଇଏ ପୋଷ୍ଟ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର, ଇଏ 5-7 ଧାଡ଼ିର ଇଏ ପୋଷ୍ଟରେ ସବୁ କଥା ଲେଖିବାକୁ ଚାହିଁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସିଧା ସିଧା ଇରାନ ଉପରେ ଟାର୍ଗେଟ କରିଛନ୍ତି କି ଯେଉଁ ସଭ୍ୟତା କଥା କୁହାଯାଉଛି, ଏ ସଭ୍ୟତା ଆଜି ରାତିରେ ସରିବାକୁ ଯାଉଛି। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ line, "A whole civilization will die tonight." ଆଜି ରାତିରେ ଗୋଟେ ଭୟଙ୍କର ଆକ୍ରମଣ ଆମେରିକା କରିପାରେ ବୋଲି ବାରମ୍ବାର ଆମେ କହୁଛୁ। ଏ ବୁଲେଟିନ୍ରୁ ଆରମ୍ଭରୁ ମଧ୍ୟ ସେ କଥା ଆମେ ରଖୁଛୁ କି ଆଜି ରାତି ଶେଷ ରାତି ହେଇପାରେ କି, କାରଣ ଯୁଦ୍ଧ ଯେଉଁଭଳି ଭୟାବହ ମୋଡ଼ ରହୁଛି, ପ୍ରତିଟି ସମୟରେ ଇରାନ ଇସ୍ରାଏଲ ଆଟାକ୍ ଜାରି ରହିଛି। ଆମେରିକା ମଧ୍ୟ ଯୁଦ୍ଧରେ ସିଧା ସିଧା ଆସିଛି ଏବଂ ଆମେରିକା ମଧ୍ୟ ଆଟାକ୍ କରିଛି। ଗଲା ଦିନରେ ଆମେରିକାର ଅନେକ ଯୁଦ୍ଧ ବିମାନ ଗୁଡ଼ିକୁ ମଧ୍ୟ ଇରାନ ଖସେଇଥିଲା। କିନ୍ତୁ ଏବେ ଗୋଟେ ବଡ଼ ବିନ୍ଦୁ ଥିଲା କି କଥାବାର୍ତ୍ତା ହେବ କି, ଆଲୋଚନା ଜରିଆରେ ସମାଧାନର ରାସ୍ତା ବାହାରିବ କି, ଏବଂ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଏପର୍ଯ୍ୟନ୍ତ ଖୋଲୁ ନାହିଁ ଇରାନ ଏବଂ ଇରାନ ନିଜ ଜିଦ୍ରେ ଅଟଳ ରହିଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକ୍ କରି ରଖିଛି। ତେଣୁ ଏବେ ୟାର ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ କିଛି ବୟାନ ଆସିଛି, ଯେଉଁ ବୟାନକୁ ଅନେକ ଆଲୋଚନା ମଧ୍ୟ କରାଯାଉଛି। ସେଇ ପ୍ରତିକ୍ରିୟାକୁ ନେଇକି ଗଲା କାଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ଦେଇଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ହତାଶା ଭାବ ଦେଖାଯାଉଥିବା କୁହାଯାଇଥିଲା, କାରଣ ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ ଗାଳି ଗୁଲଜ କରିବାକୁ ମଧ୍ୟ ପଛେଇ ନଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏବେ ସିଧା ସିଧା କାଲି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରେସମିଟ୍ କରୁଥିଲେ, ସେତେବେଳେ ମଧ୍ୟ କହିଲେ କି ମଙ୍ଗଳବାର ରାତି ବଡ଼ ଆଟାକ୍ ହେବାକୁ ଯାଉଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ରାତି ହେଇପାରେ। ଏବେ ଆଉ ଏକ ପୋଷ୍ଟ ଆସୁଛି ଯେଉଁଥିରେ ହୋଲ୍ ସିଭିଲାଇଜେସନ, ପୁରା ସଭ୍ୟତା ମରିଯିବ ବୋଲି କହିଲେଣି ଡୋନାଲ୍ଡ ଟ୍ରମ୍ପ। ଏ ବାବଦରେ ବୁଝିବା, ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆଜି ରାତି କ'ଣ ହେବାକୁ ଯାଉଛି ମଧ୍ୟପ୍ରାଚ୍ୟରେ? କାରଣ ଗୋଟିଏ ଗୋଟିଏ ଧାଡ଼ି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଡୋନାଲ୍ଡ ଟ୍ରମ୍ପଙ୍କର। ଆପଣ ଏ ଧାଡ଼ିକୁ କେମିତି ଦେଖୁଛନ୍ତି, ପୋଷ୍ଟକୁ କେମିତି ଦେଖୁଛନ୍ତି?
ଉଦିତ, ମୁଁ ଭାବୁଛି ମୁଁ ଯଦି ଜ୍ୟୋତିଷ ହେଇଥାନ୍ତି ତାହେଲେ ବୋଧ ହୁଏ ଆପଣଙ୍କ ପ୍ରୋଗ୍ରାମରେ ଜଏନ୍ କରିବା ଆହୁରି ବେଶୀ ଆପ୍ରୋପ୍ରିଏଟ୍ ହେଇଥାନ୍ତା। ଯେଉଁ ପ୍ରଶ୍ନ ଆପଣ ବର୍ତ୍ତମାନ ମୋତେ ପଚାରୁଛନ୍ତି, ବିଶ୍ୱର ବୋଧେ ସବୁ ବଡ଼ ବଡ଼ ଚ୍ୟାନେଲର ଆଙ୍କରମାନେ ବୋଧ ହୁଏ ମୋ ଠାରୁ ଯଥେଷ୍ଟ ଅଧିକ ଅନୁଭବୀ ଭାଷ୍ୟକାରମାନଙ୍କୁ ସେଇ ପ୍ରଶ୍ନ ଏକା ପଚାରୁଥିବେ ହୁଏତ ଯେ ଆଜି ରାତି କ'ଣ ହେବ, ଟ୍ରମ୍ପ ଆକ୍ରମଣ କରିବେ ବା ନ କରିବେ, ଯଦି କରିବେ ତାର ଶତକଡ଼ା ପରସେଣ୍ଟେଜ କେତେ, ଯେ କେତେ ପରସେଣ୍ଟେଜ ସମ୍ଭାବନା ଅଛି ଯେ ଏଇ ଯୁଦ୍ଧ ଶେଷ ମୁହୂର୍ତ୍ତରେ ଟଳି ଯାଇପାରେ, ବା ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ବ୍ୟାକ୍ ୱାଟର ଆମେ ତାକୁ କହୁ ଡିପ୍ଲୋମାସି, ବା ଯେଉଁ ପ୍ରକାର କୂଟନୈତିକ ବାକ୍ୟ ବିନିମୟ ହେଉଛି ବା ଲେଟର ଆଉ ଡିମାଣ୍ଡ ଯେତେବେଳେ ବିନିମୟ ଚାଲିଛି ମଧ୍ୟ ଏଇଟା ଇନଫର୍ମାଲ ସୋର୍ସରୁ ଯାହା ଜଣାପଡ଼େ। ତେଣୁ ଏଇଟା ଆଉ 4 ଘଣ୍ଟା ପରେ କ'ଣ ହେବ, ବର୍ତ୍ତମାନ ପ୍ରାୟ 6ଟା ସମୟ ଭାରତୀୟ ସମୟ ରାତି 12ଟା ବା 1 ସୁଦ୍ଧା ଏଇ ଡେଡ଼ଲାଇନ୍, ବା ବୋଧହୁଏ ମୋତେ ଲାଗୁଛି ଏଇଟା ସକାଳ 6ଟା ବା 4ଟା ପର୍ଯ୍ୟନ୍ତ ଡେଡ଼ଲାଇନ୍ ଅଛି, କାରଣ ଆମେରିକାର 8ଟା ବେଳ ଇଷ୍ଟର୍ଣ୍ଣ ଟାଇମ୍। ମୁଁ ଏକ୍ଜାକ୍ଟଲି ହୁଏତ ଆପଣଙ୍କ ପାଖରେ ଖବର ଥିବ ଯେ କେତେବେଳକୁ ଏଇ ଡେଡ଼ଲାଇନ୍ ସରିବ। କିନ୍ତୁ ଯାହା ବି ହେଉନା କାହିଁକି ଆଜି ରାତି ମାନେ ଦ ଇଣ୍ଟରଭେନିଂ ନାଇଟ୍, ଆଜିର ରାତି ଏବଂ କାଲିର ରାତି ଭିତରେ ଯାହା କିଛି ହେବାର କଥା ଚାଲିଥିବ, ବର୍ତ୍ତମାନ ଯାହା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଟ୍ରମ୍ପଙ୍କର ଯାହା ମନ୍ତବ୍ୟ ଆମେରିକା ତରଫରୁ ଯାହା ଓପନ୍ ଡୋମେନ୍ରେ ଅଛି, ସେଥିରୁ ଜଣାପଡ଼ୁଛି ଯେ ଆମେରିକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିବା ପାଇଁ ନିଜର ସବୁ ପ୍ରକାର ସାଜ ସରଞ୍ଜାମ ମାନସିକ ସ୍ତରରେ ଏବଂ physically and mentally America is fully prepared to go and then bomb into the targets. ଆଉ ବର୍ତ୍ତମାନ ଇରାନ ତରଫରୁ ମଧ୍ୟ ଯେଉଁଟା ଖୋଲାଖୋଲି ଯେଉଁ ମନ୍ତବ୍ୟ ବାହାରକୁ ଆସିଛି, ସେମାନେ ତାଙ୍କ ତରଫରୁ 10ଟା ପୂର୍ବରୁ 15ଟା ସର୍ତ୍ତ ଥିବା ଗୋଟେ ଚୁକ୍ତିନାମା ଦେଇଥିଲେ, ବର୍ତ୍ତମାନ 10ଟା ଦେଇଛନ୍ତି ଏବଂ ସେଇଟାରେ ମଧ୍ୟ ସେମାନେ ଅଡ଼ି ରହିଛନ୍ତି। ତେଣୁ ବର୍ତ୍ତମାନ ଇରାନ ତରଫରୁ ମାନେ ଖୋଲାଖୋଲି ଭାବରେ କୁହାଯାଇଛି ଯେ ସେମାନେ they are interested to take the fight till its end, ଅର୍ଥାତ୍ ଏଇ ଯୁଦ୍ଧର ଅନ୍ତିମ ପରିଣାମ ପର୍ଯ୍ୟନ୍ତ ସେମାନେ ଏଇ ଯୁଦ୍ଧକୁ ନେଇଯିବା ପାଇଁ ଚାହାନ୍ତି। ତେଣୁ ଯଦି ଉଭୟର ଓପନ୍ ସୋର୍ସରେ ଥିବା ଏଇ ଦୁଇଟି ମନ୍ତବ୍ୟକୁ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ଆମେ ଅନ୍ତତଃ ନିଶ୍ଚିତ ଭାବରେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ଯୁଦ୍ଧ ହେବ ଏବଂ ନିଶ୍ଚିତ ଭାବରେ ହେବ। କିନ୍ତୁ ତାପରେ କ'ଣ ହେବ ବର୍ତ୍ତମାନ ମୋ ପକ୍ଷରେ ଅନୁମାନ କରିବା ବି ନିହାତି କଷ୍ଟଦାୟକ, କାରଣ ବର୍ତ୍ତମାନ ଇରାନର ଯେଉଁଭଳି ଅବସ୍ଥା, ସେଠାରେ କୌଣସି ପ୍ରକାର ଏୟାର ଡିଫେନ୍ସ ନଥିବା ହେତୁ ଆମେରିକା ଯାହା କହିଛି ଏବଂ ଯେତେ ପ୍ରକାରର ତାଙ୍କର ଯେଉଁ ପାୱାର ପ୍ଲାଣ୍ଟସ୍ ଅଛି କିମ୍ବା bridge, today is a bridge day and tomorrow and bridge day and power day, so and then ମୁଁ ସେଇ ମନ୍ତବ୍ୟକୁ ହୁଏତ ପଢ଼ିବାକୁ ଚାହୁଁନି, ନିହାତି ଅଭଦ୍ର ଏବଂ ଅଶାଳୀନ ମନ୍ତବ୍ୟ ଯେଉଁଟାକି ଗୋଟେ ଫ୍ୟାମିଲି ଚ୍ୟାନେଲରେ ହୁଏତ ଲୋକମାନେ ପଢ଼ିବାକୁ ଭଲ ପାଇବେନି। କିନ୍ତୁ ଯାହା କହିଛନ୍ତି, ଯଦି ସେ ଅନୁସାରେ 4 ଘଣ୍ଟା ଭିତରେ ଟ୍ରମ୍ପ ତାଙ୍କର ଯୁଦ୍ଧ ବିମାନକୁ ପଠାଇ ସମସ୍ତ ବ୍ରିଜ୍ ଏବଂ ସମସ୍ତ ପାୱାର ପ୍ଲାଣ୍ଟକୁ ଉପରେ ଆଟାକ୍ କରନ୍ତି, ତାହେଲେ ସମଗ୍ର ଇରାନ ନିଶ୍ଚିତ ଭାବରେ
କ୍ୟାପ୍ଟେନ ମହାପାତ୍ର, ଆପଣ ଟ୍ରମ୍ପଙ୍କର ଏ ବୟାନକୁ ଯୁଦ୍ଧ ଭିତରେ ଆରମ୍ଭରୁ ଏ ପର୍ଯ୍ୟନ୍ତ ଇରାନ ସହିତ ଯେବେଠାରୁ ଏ ଟେନସନ ବଢ଼ିଛି, ଫେବୃଆରୀ 28ରୁ ଆଟାକ୍ ହେଇଛି, ତା ପରଠାରୁ ଏ ପର୍ଯ୍ୟନ୍ତ ଆପଣ ଟ୍ରମ୍ପଙ୍କର ଏ ଷ୍ଟେଟମେଣ୍ଟକୁ କେତେ ସିରିୟସଲି ନେଇପାରନ୍ତି? କାରଣ ଅନେକ ସମୟରେ ଯୁଦ୍ଧର ବିଜୟ କଥା କହିଛନ୍ତି, ସରିଯିବା କଥା କହିଛନ୍ତି, ଛାଡ଼ିଦେବୁ ବୋଲି କହିଛନ୍ତି, ଏବେ ପୁଣି ଆଟାକ୍ କଥା କହୁଛନ୍ତି, ଶାନ୍ତି କଥାବାର୍ତ୍ତା ଆସୁଛି। ତେଣୁ ଏବେ ଯେଉଁ ଲାଷ୍ଟ ବା ଆଜି ରାତିରେ ଗୋଟେ ସିଭିଲାଇଜେସନର ହତ୍ୟା କଥା କହୁଛନ୍ତି ବା ମରିଯିବ କଥା କହୁଛନ୍ତି, ୟାର ସତ୍ୟତା କ'ଣ କୁହାଯାଇପାରେ, ଆର ସମ୍ଭାବନା କେତେ?
ଆପଣଙ୍କ ଚ୍ୟାନେଲରେ ଏହି 28 ତାରିଖ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବୋଧ ହୁଏ 7 8 ଥର ବା 10 ଥର ତାଠାରୁ ଅଧିକା ହୁଏତ ମୁଁ ଟିପ୍ପଣୀ କରିସାରିବିଣି ଏବଂ ପ୍ରତ୍ୟେକ ଥର ସେଇ ଗୋଟିଏ ପ୍ରକାର ପ୍ରଶ୍ନ ଆସିছে, ଟ୍ରମ୍ପକୁ କେତେ ଦୂର ସିରିୟସଲି ନିଆଯାଇପାରେ, ଯେମିତି ଆପଣ।